ଆମ ଧ୍ରୁବ ଭାଙ୍ଗି ଯାଇଛି ତା ଘର, ରାତିରେ ଯାଇକି କାମୁଡ଼ିବ ଆମ ଧ୍ରୁବକୁ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସକାଳ ସକାଳ ଉଠିକି ମୁହଁ ଧୋଇକି ଘରେ ବସିଥିଲୁ, ଆଉ ବାପା ଆଉ ଧ୍ରୁବ ଭାତ ଖାଇକି ଯାଇଛନ୍ତି ବଣକୁ। ଡାଳ ଗୋଟେ ଜାଗାରେ ଠୋଡ଼ଉଛନ୍ତି। ଦୁଇଥର ବୋହିକି ଆସିଲି, ଆଉ ଥରେ ଆସିଥିଲି ପାଣି ପିଇତେ, ଆଉ ପାଣି ପିଇ ସାରିକି ଏଇନା ବଣକୁ ଯିବା। ଧ୍ରୁବ ଆଉ ବାପା ବହୁତ ଗୁଡ଼ା ଡାଳ ଠୋଳେଇ ସାରିଲେ, ଆଣିକି ଏଇ ରାସ୍ତା କଡ଼ରେ ଠୋଳେଇବା। ଆଗରୁ ବି ଡାଳ ଠୋଳଉଥିଲୁ, ଯେତେବେଳେ ଫାଷ୍ଟ ଗଛ କାଟିଲେ ସେତେବେଳେ ବି ଆକାଶିଆ ଡାଳ ଗୋଟେ ଜାଗାରେ ଠୋଳେଇକି ଘରକୁ ଆଣିଥିଲୁ। ଆଉ ଥରେ ପଟାସ ଗଛ କାଟିଛନ୍ତି, ଆଉ ପଟାସ ଡାଳକା ଘରକୁ ନବା। ବାପା ହେଇ ଏତକ ଠୋଳେଇଛନ୍ତି, ଆଉ ଧ୍ରୁବ ଆମର ହେଇ ଅଳ୍ପ ଟିକେ ଠୋଳେଇଛନ୍ତି। ଧୀରେ ଧୀରେ ଠୋଳଉଛି। ଆଉ ଧ୍ରୁବ କହୁଛି ଏତେ ଜଲ୍ଦି କିସ ହବ, ସେଇ ତ ଡାଳକା ସେତେବେଳେ ନେଇସାରିବେ ଆଜି ଭିତରେ ନା ଧ୍ରୁବ? ବାନ୍ଧି ସାରିଲେ ଦେଖିପାରୁଛନ୍ତି ପଟାସ ଡାଳ ଓଦା ହେଇଛି, ବହୁତ ଭାରି, ତଥାପି ଟେକିକି ନେଇଯିବ କଷ୍ଟ ମଷ୍ଟ। ଆଉ ନହେଲେ ଗଛ ପଡ଼ିଛି ନା, ମାନେ ଟାଣିକି ନେଇ ହେବନି, ବୁଝିପାରୁଛନ୍ତି ତ?
ମାଲଗିଆ।
ଏଇନା ଯିବା ରାସ୍ତା କଡ଼ ରଖି ଆସିବା। ଆଉ ଡାଳ ବି ନେଇ ସାରିଲେ, ଯେତକ ଠୁଳେଇଥିଲେ ଗୋଟେ ଜାଗାର ଧ୍ରୁବ ଆଉ ବାପା। ଏଇନା ଆମର ନାନୀ ଠୁଳେଇଛନ୍ତି କେତେ ଦେଖିବା। ଆମ ନାନୀ ତ ତିନି ଚାରିଟା ବୋଝା କରିଛନ୍ତି। ଆଉ ଏଇଗା ନେଇ ସାରିଲା ବେଳକୁ ତ ମୋର ମାନେ ସକାଳରେ ଭାତ ଖାଏନି, ଆହୁରି ଭୋକ ଲାଗିବ। ଗୋଟେ, ଦୁଇଟା, ତିନିଟା, ଆଉ ସେପଟେ ଗୋଟେ ଠୁଳ କରୁଛନ୍ତି ଚାରିଟା। ଏ ହେଇ ସାପ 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 ସାପ। ଆଉ ଏଠି ଆମର ନାନୀ ଡାଳ ଗୋଟେ ଜାଗାରେ ଠୁଳଉଥିଲା, ସାପ ଗୋଟେ ଏଇ ନସମ ଟିକେ ଅଛି ନା ମାଟିଟା, ଆଉ ଗଲା କାଲି ଅଳ୍ପ ଅଳ୍ପ ବର୍ଷା ହେଇଥିଲା, ସେ ବର୍ଷା ପାଗର ଏଇଠି ପଟାସ ଡାଳ ଭିତରେ ଅଛି। ଆମ ନାନୀ ଏଇନା ସାଇଡ଼୍ କରୁଛନ୍ତି ଡାଳଗା, ଦୌଡ଼ିବ ପୁରା ରେଳଗାଡ଼ି ଭଳିଆ। ଆଉ ବାପା ଆମର ଏଇନା ଆସିକି ଦେଖୁଛନ୍ତି। ଦି ମୋର ଆଡ଼କୁ ଧାଇଁକି ଆସିବ। ହେଇ ଆସିଲା, ହେଇ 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 କେତେ ବଡ଼ ସାପଟା ଏଇ ମୋ ଆଡ଼କୁ ଆସିଲା। ତା ଲାଙ୍ଗୁଳଟା ଦେଖିପାରୁଛନ୍ତି ଏଇଟା। ଏଠି ହେଉଛୁ ଯେଦିନଠୁ ଡାଳ ଏଠି ରଖା ହେଇଥିଲା ସେଦିନଠୁ ଏଠି ବସା କରି ରହିଛି। ଡର ଲାଗୁଛି, ବହୁତ ମୋଟା ସାପଟା, ପାଖାପାଖି 5 ଫୁଟ ଲମ୍ବା ହେବ। ଯଦି ସାପଟା ଟେନସନ୍ ହେଇଛି ଦୌଡ଼ିବ କି ଆଡ଼େ ତାର ବାଟ ପାଇବନି। ସାପଟା ଡରୁଛି, କହୁଛି ଆଉ ଯଦି ବାହାରକୁ ବାହାରିମି ଆଉ ଏମିତି ନଟା ଜାଗା ପାଇମି ନା ପାଇମିନି ନୁଚିତେ, ସେଥିପାଇଁ ବାହାରୁନି। ହେଇ କେତେ ବଡ଼ଟା ଦେଖିପାରୁଛନ୍ତି, ହେଇ ଧାଇଁଲା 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 ଧାଇଁଲା। ଭାଇ ଆମ ଘର ଆଡ଼େ ଯାଆନି, ଏପଟେ ନେଇ ଆସୁଛି। ହେଇ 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 ଆହୁରି ପଶିଗଲା ଏଠି। ଏଇ ଡାଳଗା ନେମି କେମିତି ନେମି, ଏଠି ପଶିଗଲା। ସେଠି ଡାଳଗା ଯେତକ ଥିଲା, ମାନେ ଆମର ନାନୀ ସବୁ ଡାଳଗା ସାଇଡ଼୍ କରି କରିକା ଗୋଟେ ଜାଗାରେ ଠୁଳେଇଲେ, ଚାରି ଜାଗାରେ ଠୁଳେଇଛନ୍ତି, ଏଇଠି ଏଇଠି ଆଉ ସେଇଠି। ଆଉ ସେଇଠି ଯଦି ସାପଟା ବାହାରିକି ଗଲା, ଏଠି ଠୁଳେଇଥିଲୁ, ମାନେ ଏଇଠି ବାନ୍ଧିକି ନେବା ବୋଲି ସେଇ ଡାଳଗା ଏଇଠି ଆସିକି ପଶିଗଲା। ଏଇନା ଏଠୁ କେମିତି ବାହାରିକି ବହୁତ ଡର ଲାଗୁଛି। ଆଉ ଧ୍ରୁବ ଆଉ ବାପା ସେଠି ଡାଳ ସବୁ ଠୁଳେଇବାରେ ବ୍ୟସ୍ତ। ଧ୍ରୁବ ଟିକେ ଆ, ସାପଟାକୁ କାଢ଼ିବା। ଆମ ଧ୍ରୁବ କହୁଛି ସାପ ଆଉ ଦେଖିନି ନା, ମୁଁ ବଣକଡ଼ର ରହୁଛି, ମାନେ ସାପ ବହୁତ ଦେଖିଛି, ଆଉ ଏଇଟା ଗୋଟେ କଥା ନା, ସେଥିପାଇଁ ସିଏ ଡାଳଗା ସବୁ ଠୋଳଉଛି। ଆଉ ଡାଳଗା ଥରେ ନ ଠୋଳେଇଲେ ଆଉ ଯଦି ଲୋକମାନେ ଆସିବେ ଠୋଳେଇକି ନେଇଯିବେ ନା ଧ୍ରୁବ? ଆମ ଧ୍ରୁବ ଚାଲାକ। ହଁ, ହଉ ଘରକୁ ଯେତେବେଳେ ଯିବା, ମାନେ ସବୁ ଡାଳଗା ନେଇସାରିବା, ଲାଷ୍ଟରେ ସେଇ ଡାଳର ପଶିଛନ୍ତି ସାପ, ସେଇଟାକୁ ଲାଷ୍ଟରେ ନେବା, ସେଇ ସାପଟାକୁ ସେଠୁ ବାହାରିକିବା। ଆଉ ସେପଟେ ଧାଇଁବ ନା ସେଆଡ଼େ ଧାଇଁବ ନା ସେ ବଣ ମଝିଆଡ଼େ ଧାଇଁବ ଦେଖିବା। ଆଉ ଏଇନା ତ ବାପା ହେରିକା ବହୁତ ଡାଳ ଠୋଳେଇ ସାରିଲେ, ଆଉ ସେଇ ଡାଳଗା ସବୁ ନେଇକି ଯିବା। ଆଉ ନହେଲେ ବେଶୀ ହେଇଯିବ ଡାଳଗା ଯଦି ନେଇତେ ଅସୁବିଧା, ମାନେ ମୁଁ ଏକଲା ନେଉଛି ନା, ଆଉ ତିନି ଜଣ ଯେତିକି ଅଛନ୍ତି ସବୁ ଠୋଳଉଛନ୍ତି ଡାଳ। ପାଖାପାଖି 7-8 ବୋଝା ହେଇଯିବ ସେତକ ଠୋଳେଇଥିଲେ ଅଲଗା ଅଲଗା। ଆଉ ସେଇଗା ସବୁ ଏଇ ଦଡ଼ିଟା ଦେଖିପାରୁଛନ୍ତି, ଏଇ ଦଡ଼ିର ସବୁ ନେଇଗଲି, ମାନେ ମୁଣ୍ଡେଇକି ଆଉ ହାତରେ ଟେକିକି ନେଇଗଲି। ଆଉ ଲାଷ୍ଟ ଗୋଟେ ବୋଝା ସେଠି ଦେଖାଯାଉଛି, ସେଇ ବୋଝାଟାର ସାପ ଅଛି, ସେଇଟା ଲାଷ୍ଟ ଏଇନା ଯିବା ଆଉ ସେଇଟା ନେବା। ବୋଝାଟାକୁ 1 ଫୁଟ ଟାଣିଲୁ ଦୂରକୁ, ତଥାପି ସାପଟା ବାହାରିଲାନି। ଏଇ ଭିତରେ ସାପଟା ଅଛି। ଧ୍ରୁବ ତୁ ଥରେ ସେପଟ ଟାଣିବୁ ଯା। ଏଇନା ଆମ ଧ୍ରୁବ ଟାଣିବ, ଦେଖାଯାଉ ସାପଟା ବାହାରୁଛି କି ବାହାରୁନି ନା କ'ଣ କହୁଛୁ ଧ୍ରୁବ? ଏଇଟା ଦେଖିପାରୁଛନ୍ତି, ଏଇଟା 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 ଅତେରି ଅତେରି ଅତେରି, ଭିତରେ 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 ଭିତରେ, ଏଇଟା ଏଇଟା ଏଇଟା, ଏ ରେ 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 ରେ। କି ଗୋଟେ କାମ କରିବା, ଏଇଟାକୁ ହା ସେପଟେ ଟାଣି ନେଇଯିବା, ସେପଟେ ପଳେଇଯିବ ସାପଟା। ସେ ବଣ ପଟେ ଟାଣି ନେଇଯାଏ, ବଣ ପଟେ ମାନେ ଡାଳ ଗାଛ ସବୁ ସେପଟେ ଟାଣି ନେଇଯାଏ। ମତେରେ ଦେଖିପାରୁଛନ୍ତି ସାପଟା କେତେ ବଡ଼। ହେଇ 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 ଦୌଡ଼ିଲା, ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ି ଦେଲା। ଏଇ ଖାଲ ଭିତରେ ଅଛି। ଏଇଠି ଗୋଟେ ଖାଲ ଖୋଳିଥିଲେ। ହେଇ ଏଇନା ଯାଉଛି ସେପଟେ ବୁଲି ବୁଲିକା ଯାଉଛି। କହୁଛି ମୋ ବସା ଭାଙ୍ଗିଦେଲ, ଏଇନା ମୁଁ ପଳେଇ ଯିମି, ତମ ଘର ପଶିମି। ଆମ ଧ୍ରୁବ ଭାଙ୍ଗି ଯାଇଛି ତା ଘର, ରାତିରେ ଯାଇକି କାମୁଡ଼ିବ ଆମ ଧ୍ରୁବକୁ। ସାଙ୍ଗର ଖେଦେଇ ଖେଦେଇକା ଥକିଗଲୁ। ସେଇ ବଣଟା ଦେଖାଯାଉଛି, ସେଠୁକୁ ନେଇଥାନ୍ତୁ ସାପଟାକୁ। ଆଉ ଏଇ ବହୁତ ବଡ଼ ଖାଲ ଗୋଟେ ଏଇଠି ଅଛି, ଆଉ ସେଠି ବହୁତ ଡାଳ ଅଛି, ଆଉ ସେଠି ପଶିଗଲା। ଏଇନା ବାହାରିବନି। ଆଉ ଯେତେବେଳେ ବି ଯଦି ଡାଳ ନେବା, ଯେ ଏଠି ସାବଧାନ ହେଇକି ନେବା, ନହେଲେ ଗୋଡ଼ର କାମୁଡ଼ି ଦେବ, ସତା ହେଇଯିବା ନା କ'ଣ କହୁଛୁ ଧ୍ରୁବ? ଧ୍ରୁବ ଡାଳଗା ନେଇକି ଆସିଲୁ, ଆଉ ଆଣିକି ଏଇ ଆମ ରାସ୍ତା କଡ଼ରେ ଠୁଳେଇଛୁ। ଘରକୁ ପହଞ୍ଚିଗଲୁ, ଆଉ ଘରକୁ ପହଞ୍ଚିକି ବ୍ରସ୍ କରିକି ଭାତ ଖାଇବା। ବଡ଼ ଜୋର ଭୋକ ଲାଗିଛି, ସକାଳଠୁ କିଛି ଖାଇନୁ। ଆଉ ଧ୍ରୁବ ଆଉ ବାପା ଯାଇଥିଲେ ଆଗୁଆ ଭାତ ଖାଇକି, ଏଇନା ସେମାନେ ଠୁଳଉଛନ୍ତି। ଆମ ଧ୍ରୁବ ଆସିଲା, ବାପା ଠୁଳଉଛନ୍ତି ବଣରେ। ଆଉ ଭିଡ଼ିଓ ଟିକେ ସମାପ୍ତ କରୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.